ମା ତାରିଣୀଙ୍କ ଚଇତି ପର୍ବ ପାଳନ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ 1937 ମସିହାଠାରୁ ଅଦ୍ୟାବଧି ଯାଏ ଚାଲିଆସୁଛି ଚଇତି ପର୍ବ। ଆସନ୍ତା ଏପ୍ରିଲ ମାସ 9/4 ଠାରୁ 15/4 ରିଖ ପର୍ଯ୍ୟନ୍ତ ପାଳନ ହେବାକୁ ଥିବା 88ତମ ଚଇତି ପର୍ବର ସାଜସଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଦୀର୍ଘ 7 ଦିନ ଧରି ଚାଲିବାକୁ ଥିବା ମାଙ୍କ ଏହି ପର୍ବରେ ଦିନବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପଣା ବିତରଣ ଓ ପ୍ରସାଦ ବଣ୍ଟନ ବ୍ୟବସ୍ଥା ଥିବାବେଳେ ସନ୍ଧ୍ୟାରେ ପ୍ରବଚନ ଓ ରାତିରେ ସୁନାମଧନ୍ୟ ଗାୟକଙ୍କ ଦ୍ୱାରା ଅନୁଷ୍ଠିତ ହେବ ବାଦୀପାଲା। କେନ୍ଦୁଝରରୁ ଉମାକାନ୍ତ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।